Hello dear students, welcome to Abhetti Learning. ତ ପିଲାମାନେ, NMMS 20 days planner ଆଜି ହେଉଛି ନବମ ଦିନ ବା ଡେ 9। ତେବେ ଏଇ ଡେ 9 ବା ନବମ ଦିନରେ ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଏସବୁ ତୁମକୁ ବହୁତ ବଢ଼ିଆ ସେ ଜଣାଯିବା ଦରକାର ବା ଜାଣିବା ଦରକାର ତୁମମାନେ। ତ ନବମ ଦିନରେ ତୁମେ ମ୍ୟାଟ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଟାକି ଆମର ପେପର 1 ରହୁଛି, 90 ମାର୍କର ତୁମର ୱେଟେଜ୍ ରହୁଛି, ପୁରା 180 ମାର୍କରୁ 90 ମାର୍କ, ଅର୍ଥାତ୍ ପୁରା ଅଧା ମାର୍କ କେବଳ ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମ୍ୟାଟ୍ ପଡ଼ିବ। ତୁମକୁ ତାକୁ କେୟାରଫୁଲି ଦେଖ। ତ ଡେ 9ରେ ତୁମର ମ୍ୟାଟ୍ରୁ ଅଛି କ'ଣ ନା letter number, very very important chapter ପିଲାମାନେ। ଓକେ, ଏହାର ଗୋଟିଏ ହିଁ ଭିଡ଼ିଓ ଅଛି ଏବଂ ଗୋଟିଏ ଭିଡ଼ିଓରେ ତୁମକୁ ସବୁ କିଛି କୁହାଯାଇଛି, ତୁମେ କେମିତି ଗୋଟେ କୋଶ୍ଚିନ୍କୁ ଦେଖିକି ଇଜିଲି କରିପାରିବ। ଓକେ, ସେସବୁ ଟ୍ରିକ୍ ମଧ୍ୟ କୁହାଯାଇଛି, ବହୁତ ସାରା କୋଶ୍ଚିନ୍ ମଧ୍ୟ ସଲ୍ଭ କରାଯାଇଛି, ତୁମମାନେ ଦେଖିପାରୁଥିବ। କ୍ଲିୟର ସମସ୍ତେ? ସୋ ଗୋଟାକ ଭିଡ଼ିଓ କ୍ଲିୟରଲି ଦେଖ। ଦେନ୍ ଆମେ ଆସିବା କ'ଣ ନା ମ୍ୟାଥକୁ। ତେବେ ମ୍ୟାଥରେ ତୁମର ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଗୋଟେ କ'ଣ ନା ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ। ଏହାର ବି ତୁମର ଗୋଟିଏ ହିଁ ଭିଡ଼ିଓ ଅଛି ଏବଂ ସେ ଗୋଟିଏ ହିଁ ଭିଡ଼ିଓରେ ତୁମର ପୁରା ରୁଟ୍ ଲେବୁଲର କନସେପ୍ଟ ପୁରା ପଢ଼ା ହେଇଛି, ପୁରା ଜିରୋ ଲେବୁଲର କନସେପ୍ଟ ପଢ଼ା ହେଇଛି, ତୁମେ ଇଜିଲି ବୁଝିପାରିବ ଏବଂ MCQ ମଧ୍ୟ ସଲ୍ଭ କରାଯାଇଛି। ଓକେ, ବହୁତ ହି ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ସଲ୍ଭ କରାଯାଇଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍। ଦେନ୍ ଆମେ ଆସିବା ତୁମର ସାଇନ୍ସକୁ। ସାଇନ୍ସରେ ତୁମର କ'ଣ ଅଛି ନା ବଳ ଓ ଚାପ। ଏହାର ବି ତୁମର ସେଇ ଗୋଟିଏ ହିଁ ଭିଡ଼ିଓ ଏବଂ ଗୋଟିଏ ଭିଡ଼ିଓରେ ତୁମ MCQ solve କରାଯାଇଛି, କନସେପ୍ଟ ବି କୁହାଯାଇଛି, ତ କେୟାରଫୁଲି ଦେଖ। ଦେନ୍ ଆମେ ଆସିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ତୁମର କ'ଣ ଅଛି ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଏହାର ବି ସେଇ ଗୋଟିଏ ହିଁ ଭିଡ଼ିଓ। କ୍ଲିୟର ସମସ୍ତେ? ଏହାର ବି ଦେଖ, ସବୁ MCQ ସବୁ ସଲ୍ଭ କରାଯାଇଛି ସାଇନ୍ସ ଆଉ ସୋସିଆଲ ସାଇନ୍ସରେ ବି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିକ୍ କରିକି ତୁମର ସବୁ MCQ ଗୁଡ଼ା ସବୁ ସଲ୍ଭ କରାଯାଇଛି, ଯେଉଁଟାକି ତୁମର ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ଓକେ, ତ ଏଇ ଚାରିଟା ଯାକ ଭିଡ଼ିଓ ଲିଙ୍କ୍ ତୁମକୁ I ବଟନରେ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲ ବର୍ତ୍ତମାନ ଦେଖିବା I ବଟନଟି କୋଉଠି। ପିଲାମାନେ, କୌଣସି ବି ଭିଡ଼ିଓ ଦେଖିଲା ବେଳେ ୟୁଟ୍ୟୁବରେ ତୁମର ଡାହାଣ ପଟ ସବା ଉପରେ ବା ରାଇଟ୍ ସାଇଡ୍ ଟପ୍ରେ ତୁମର ଗୋଟେ I ଚିହ୍ନ ଅଛି, ଗୋଲିଆ ଭିତରେ ଗୋଟେ I ଚିହ୍ନ ଅଛି। ତାରି ଉପରେ ଯେତେବେଳେ ଟଚ୍ କରିବ ବା କ୍ଲିକ୍ କରିବ, ତୁମର ଏଇଭଳିଆ ହିଁ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ ପପ୍ ହେଇକି, ଯେଉଁଟାକି ତୁମର ଚାରିଟା ଭିଡ଼ିଓ ତୁମକୁ ଶୋ କରିବ। ତ ଯେଉଁଟା ଦେଖିବା କଥା ତୁମେ କ୍ଲିକ୍ କରିକି ଦେଖିବ। କ୍ଲିୟର ସମସ୍ତେ? ନହେଲେ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ବି ତୁମକୁ ଲିଙ୍କ୍ ମିଳିଯିବ। ତେବେ ଏସବୁ ଇଏ କରିବାରୁ ତୁମକୁ ଯଦି ଅସୁବିଧା ହେଉଛି, ତ ତୁମେ ଗୋଟିଏ ଜାଗାରେ ସବୁ ଜାଗା ପାଇଯିବ। ସେଟା ହେଲା କ'ଣ ନା ଆଭେତି ଲର୍ଣ୍ଣିଂ ଆପ୍। ପ୍ଲେ ଷ୍ଟୋରକୁ ଯାଅ, ଆଭେତି ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କର, ସେଠି ରେଜିଷ୍ଟର କର ଏବଂ ଦେଖିପାରୁଥିବେ ଗୋଟେ NMMS ସ୍କଲାରସିପ୍ର ଗୋଟେ କୋର୍ସ ଅଛି, ସେଟାକୁ ଆଡ୍ କର, ସବସ୍କ୍ରାଇବ୍ କର ଏବଂ ସେଇ ଗୋଟିଏ ଜାଗାରେ ତୁମକୁ ମ୍ୟାଟ୍ର ବି ଭିଡ଼ିଓ ମିଳିବ, କୋଶ୍ଚିନ୍ ମିଳିବ। ଦେଖିପାରୁଥିବେ ସବୁ ଭିଡ଼ିଓ ତଳେ କୋଶ୍ଚିନ୍ ଅଛି ଏବଂ ସ୍ୟାଟ୍ର ମଧ୍ୟ ତୁମର କ'ଣ ନା ଭିଡ଼ିଓ ମିଳିଯିବ, କୋଶ୍ଚିନ୍ ମିଳିବ ପ୍ରାକ୍ଟିସ୍ କରିବାକୁ। ଏବଂ ତୁମକୁ ସବୁଠୁ ବଡ଼ କଥା ହେଲା, ସେଟା ତୁମେ ଏକ୍ଜାମ୍ ବି ଦେଇପାରିବ, ପ୍ରାକ୍ଟିସ୍ କରିପାରିବ, ମକ୍ ଟେଷ୍ଟ ଦେଇପାରିବ। Okay, so definitely Abhetti Learning app install କର, NMMS ପାଇଁ ବହୁତ ସାରା ପ୍ରାକ୍ଟିସ୍ କର, ଏକ୍ଜାମ୍ ପାଖେଇଲାଣି। ସୋ ଭାବୁଛି ଡେ 9 ବା ନବମ ଦିନର ପ୍ଲାନ୍ ତୁମ ସମସ୍ତଙ୍କୁ ବୁଝା ପଡ଼ିଥିବ। So all the best for day 9. ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଜଣାଇ ଦିଅ କି ଡେ 9 ଆମକୁ କ'ଣ କ'ଣ ପଢ଼ିବାର ଅଛି। ଓକେ, ସୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବ। ଯାହା କିଛି ଡାଉଟ୍ ଅଛି ପ୍ଲାନ୍କୁ ନେଇକି, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ। ଆଉ ଯଦି ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all.